ଏଇ ଯୋଉ କୋଣ କେତେ ପ୍ରକାର କୁହା ଆଉ।
ସ୍କୁଲରେ ଶିକ୍ଷକଙ୍କ ଶକ୍ତି ପ୍ରଦର୍ଶନ। ରାଜଧାନୀରେ ଆନ୍ଦୋଳନ ପାଇଁ ସରକାର ଦେଲେନି ଅନୁମତି। ସରକାରଙ୍କୁ ଆଇନା ଦେଖାଇଲେ ଶିକ୍ଷକ। ପ୍ରାଥମିକ ଶିକ୍ଷକ ସଂଘର ଅଭିନବ ପ୍ରତିବାଦ। ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ୟୁନିଫର୍ମ ବର୍ଜନ। ବ୍ରହ୍ମପୁରରୁ ବାଲେଶ୍ୱର, ସୁନ୍ଦରଗଡ଼ରୁ ସାଲେପୁର, ସବୁଠି ୟୁନିଫର୍ମ ବର୍ଜନ କରି ପ୍ରତିବାଦ କରିଛନ୍ତି ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସ୍କୁଲକୁ ଆସି ଶିକ୍ଷାଦାନ କରୁଛନ୍ତି, ସରକାରୀ ୟୁନିଫର୍ମ ପିନ୍ଧିନାହାନ୍ତି। ଏ ହେଉଛି ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ବ୍ରହ୍ମଗିରିର ବାଲିହରଚଣ୍ଡୀ ସରକାରୀ ବିଦ୍ୟାଳୟର ଦୃଶ୍ୟ। ବିନା ୟୁନିଫର୍ମରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। 3 ମାସ ତଳେ ମୁଖ୍ୟ ଶାସନ ସଚିବ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରିନଥିବା ଅଭିଯୋଗ କରି ପ୍ରତିବାଦ ପନ୍ଥା ଆପଣାଇଛନ୍ତି ବ୍ରହ୍ମଗିରି ବ୍ଲକର 382 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ଦେଖିପାରୁଥିବେ, ଆମେ ଅଛୁ ବାଲିହରଚଣ୍ଡୀ ନୋଡାଲ ସ୍କୁଲରେ, ଯେଉଁଠି ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ସ୍କୁଲ ୟୁନିଫର୍ମ ପିନ୍ଧିନାହାନ୍ତି, ବେଗର ୟୁନିଫର୍ମରେ ସ୍କୁଲରେ କାର୍ଯ୍ୟ କରୁଛନ୍ତି ଏବଂ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଆମର ନ୍ୟାଯ୍ୟ ଦାବି ହେଉଛି, ସରକାର ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3 ମାସ ତଳେ ଚିଫ୍ ସେକ୍ରେଟାରୀ ଯେ ଆପଣମାନଙ୍କର ସମସ୍ତ ତିନି ଦଫା ଦାବି ପୂର୍ଣ୍ଣ କରିବେ, ସେଣ୍ଟ୍ରାଲ ପେରେ 35,400 ଲେବୁଲ୍ ଏଣ୍ଟ୍ରି ଦେବେ ଏବଂ ଆବଲିସନ୍ କରିବେ କଣ୍ଟ୍ରାଚୁଆଲ ପୋଷ୍ଟିଂ ଏବଂ ଓଲ୍ଡ ପେନ୍ସନ୍ ରିଷ୍ଟୋରେସନ୍ କରିବେ। 3 ମାସର ପ୍ରତିଶ୍ରୁତି ପରେ ଆମେ ତାଙ୍କ କଥା ମାନି ପୁଣି ସ୍କୁଲ ଆସି ଶିକ୍ଷାଦାନ କଲୁ, ପିଲାଙ୍କୁ ପାଠ ପଢ଼େଇଲୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି।
ଏ ହକ୍ ପାଇଁ ପିନ୍ଧିବା ପାଇଁ ପଡ଼ୁଛି, ବାଧ୍ୟବାଧକତା ନୁହେଁ। ଆମେ ନିଜ ଆମର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ୟାକୁ ପିନ୍ଧିବାକୁ ବାଧ୍ୟ ହେଉଛୁ। ଲାଜ ବି ଲାଗୁନି ଆମକୁ।
ସାଲେପୁରରେ ମଧ୍ୟ ସମାନ ସ୍ଥିତି। ମିଳିତ ପ୍ରାଥମିକ ସଂଘ ରାଜ୍ୟବ୍ୟାପୀ ଦେଇଥିବା ୟୁନିଫର୍ମ ବର୍ଜନ ଡାକରାକୁ ସମର୍ଥନ କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
କେହି ବି ସ୍କୁଲ ଡ୍ରେସ୍ରେ ନାହାନ୍ତି, ଯାହା ତାଙ୍କର ୟୁନିଫର୍ମ ଅଛି, ସମସ୍ତେ କ୍ୟାଜୁଆଲ ଡ୍ରେସ୍ରେ ଅଛନ୍ତି ଏବଂ ଯେମିତି ଡ୍ୟୁଟି କରିବା କଥା ଆମେ ଦେଖୁଥିଲୁ, ସେମାନେ ମଧ୍ୟ ଡ୍ୟୁଟି କରୁଛନ୍ତି। ଆମେ ସିଧାସଳଖ ସାର୍ଙ୍କ ପାଖକୁ ଯିବା। ସାର୍, କ'ଣ କହିବେ, ଏଇ କାହିଁକି ଆପଣମାନଙ୍କର ଏଇ ଅଭିନବ ଆନ୍ଦୋଳନ?
ମୁଁ ସୈୟଦ ଜାକି ଅମିନ, ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି, ସାଲେପୁର ବ୍ଲକ। ସରକାର, ରାଜ୍ୟ ସରକାରଙ୍କ ଯେତେବେଳେ ଆର୍ଥିକ ଅଭାବ ରହିଥିଲା, 2001 ମସିହାରୁ ସରକାର ଆମକୁ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ଦେଇଥିଲେ 1500 ଟଙ୍କା ଦରମାରେ ଏବଂ 6 ବର୍ଷ ପରେ ଆମକୁ ନିୟମିତ କରିଥିଲେ। ଏବେ ଆପଣଙ୍କ ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ଏକ ଚିଠି ବାହାରିଥିଲା ଯେ 6 ବର୍ଷ ଯେଉଁମାନେ 2013 ମସିହାରୁ କଣ୍ଟ୍ରାଚୁଆଲ ଅଛନ୍ତି, ସେମାନଙ୍କର 6 ବର୍ଷ ମୂଳ ଚାକିରିରେ ଗଣନା କରାଯାଇ ତାଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦିଆଯିବ। କିନ୍ତୁ ସେଥିରେ ପ୍ରାଥମିକ ଶିକ୍ଷକଙ୍କୁ ବାଦ ଦିଆଯାଇଛି।
ଯେଉଁ ପର୍ଯ୍ୟନ୍ତ ଦାବି ତାଙ୍କ ପୂରଣ ନ ହେବ, ଏଇଭଳି ଭାବରେ ସେମାନଙ୍କର ଅଭିନବ ଢଙ୍ଗରେ ପ୍ରତିବାଦ ହେବ। ଅନ୍ୟ ଜଣେ ଶିକ୍ଷକ ଅଛନ୍ତି, ଆପଣ ଶ୍ରେଣୀ ଗୃହରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଉଥିବେ ଆମେ ଦେଖିଲୁ। ଏଇ ଯେଉଁ ଅଭିନବ ଉପରେ ଆପଣମାନେ ପ୍ରତିବାଦ ଜଣାଉଛନ୍ତି, ଏମିତି କେତେ ଦିନ ଆପଣମାନେ ଏମିତି ବିନା ଡ୍ରେସ୍ରେ, କାଜୁଆଲ ଡ୍ରେସ୍ରେ ସ୍କୁଲକୁ ଆସିବେ, ଏମିତି କେତେ ଦିନ ଚାଲିବ?
ସରକାର ଆମର ଦାବି ପୂରଣ ଯଦି ମାନିନେବେ, ତାହେଲେ ଆମେ ଆମର ଡ୍ରେସ୍ କୋଡ଼୍ ଯେମିତି ପିନ୍ଧିକି ଆସିବା କଥା ପିନ୍ଧିକି ଆସିବୁ। ନହେଲେ ରାଜ୍ୟ ସରକାର ସଂଘର ନିଷ୍ପତ୍ତି କ୍ରମରେ ଆମେ ଏହିପରି ଭାବରେ ୟୁନିଫର୍ମ ନ ପିନ୍ଧିକି ବିଦ୍ୟାଳୟକୁ ଆସିବୁ।
କିନ୍ତୁ ଆମେ ଅଭିନବ ଯୋଜନାରେ ଆମେ ଏଇ ୟୁନିଫର୍ମ ବର୍ଜନ କରିଛୁ। ଯେହେତୁ ଆମର ତିନି ଦଫା ଦାବି ଆମର ପୂରଣ ନ ହେଇପାରୁଛି, ସେଥିପାଇଁ ଆମେ ଅଭିନବ ଉପାୟରେ ଏଇ ୟୁନିଫର୍ମ ବର୍ଜନ କରିଛୁ।
ଆଉ ଏ ହେଉଛି ନବରଙ୍ଗପୁର ସହରର ଆଶିଷ ଭବନ ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଶିକ୍ଷାଦାନ ଜାରି ରହିବ, କିନ୍ତୁ ଏଣିକି ବିନା ୟୁନିଫର୍ମରେ ବୋଲି ସିଧା ସିଧା ଶୁଣାଇଛନ୍ତି ଶିକ୍ଷୟିତ୍ରୀ। ସୁନ୍ଦରଗଡ଼, ମାଲକାନଗିରି, ନୂଆପଡ଼ା, ବ୍ରହ୍ମପୁର, ରାଜଗାଙ୍ଗପୁର ଓ ଅନୁଗୁଳରେ ମଧ୍ୟ ବିନା ୟୁନିଫର୍ମରେ ଶିକ୍ଷାଦାନ କରି ପ୍ରତିବାଦ ଜଣାଇଛନ୍ତି ପ୍ରାଥମିକ ଶିକ୍ଷକ।
ସରକାର ଆମକୁ ଡରେଇଲେ ଆମେ ଡରିବୁ କି? ଆମେ କେବେ ଡରେଇବୁନି। ସରକାର ଚାହୁଁଛନ୍ତି ଆମ ସଂଘକୁ ଭାଙ୍ଗିଦେବେ, ଆମକୁ ସବୁ ଏମିତି କରିକିରି ଭଗେଇକିରି ଆମର ଦାବି ସେ କିଛି ଶୁଣିବେ ନାହିଁ। କିନ୍ତୁ ତାଙ୍କ ଦାବି ସେ ଢେର କରିଚାଲିଛନ୍ତି, ବହୁତ ପ୍ରକାର ଇଏ କରୁଛନ୍ତି। ଆମେ ଛାଡ଼ିବୁନି। ଟୋଟାଲ ଆମେ ହେଲେ ୟୁନିଫର୍ମ ବର୍ଜନ କଲୁ ଏପ୍ରିଲ 1 ପହିଲାରେ। ପୁଣି ଆମ ସଂଘ ମହାସଂଘ ଆମକୁ ଅର୍ଡ଼ର ଦେଇଛି, ଆମେ ଆଜିଠାରୁ ବିନା ଡ୍ରେସ୍ କୋଡ଼୍ରେ ସ୍କୁଲ ଆସିବୁ। ଆମ ପିଲାଙ୍କ ପାଇଁ ଆମର ଯେତିକି କର୍ତ୍ତବ୍ୟ ଆମେ କରିବୁ, ଆମେ ସେଥିରେ ଅବହେଳା କରିବୁନି।
ଆମ ପ୍ରାଇମେରୀ ଶିକ୍ଷକଙ୍କ କଥା ଆଦୌ ସେ ବୁଝୁନାହାନ୍ତି। ଆମେ ତିନି ଦଫା ଦାବି ନେଇ ଯେଉଁ ଆମେ ଷ୍ଟ୍ରାଇକ୍ କରିବାକୁ ଚାହୁଁଥିଲୁ, ସେ ଷ୍ଟ୍ରାଇକ୍କୁ ବି ବନ୍ଦ କରିଦେଲେ। ବହୁତ ଅସୁବିଧାର ସମ୍ମୁଖୀନ ହେଇକିନା ଆମେ ପ୍ରାଥମିକ ଶିକ୍ଷକ ଗୋଷ୍ଠୀ ଆଜି ପର୍ଯ୍ୟନ୍ତ ଆମେ ସମସ୍ୟା ଘେରରେ ରହିଛୁ। ଆମର କୌଣସି ଦାବିକୁ ସରକାର ମାନିବାକୁ ନାରାଜ।
ସେ ଚାହୁଁନାହାନ୍ତି ଯେ ପ୍ରାଥମିକ ଶିକ୍ଷକ ସେ ସବୁ ସୁବିଧା ସୁଯୋଗର ଉପଲବ୍ଧି ସେମାନେ କରନ୍ତୁ। ସେ ଚାହୁଁଛନ୍ତି ଏଇଭଳିଆ ହଇରାଣ ହରକତ ହୋଇ ଆମର ଅଧା ସମୟ ତ ଚାକିରି କାଳ ସରିଗଲାଣି, ଆଉ ମାତ୍ର କିଛି ଦିନ ଅଛି, ସେତିକି ବି ସରିଯାଉ।
ଆକ୍ଚୁଆଲି ଆମର ସରକାରଙ୍କର ବୈମାତୃକ ମନୋଭାବକୁ ଆମକୁ ଠିକ୍ ଲାଗିଲା ନାହିଁ। ଯେମିତି ହାଇସ୍କୁଲକୁ ଯାହା ଦେଲେ ଆମକୁ ଦେଇନାହାନ୍ତି। ତା ଛଡ଼ା ଆମର ଯୁକ୍ତିଯୁକ୍ତ ପ୍ରତିବାଦକୁ ସରକାର ଶୁଣିବା ପାଇଁ ଚେଷ୍ଟା କରିଲେନି, ଆମକୁ ମନା କଲା ପରିକା ଆମକୁ ମନା କଲେ। ତେଣୁ ସେହି ପ୍ରତିବାଦକୁ ଆମେ ତାଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଗୋଟେ ମାଧ୍ୟମ ନେଲୁ ଯେ ଆମେ ଡ୍ରେସ୍ କୋଡ଼୍ ବର୍ଜନ କରିବୁ।
ଆମର ତିନିଟା ଦାବି ଥିଲା, ସେଟା ପୂରଣ ନି ହେବାର୍ ତ ଆଉ କାଲି ଆମର ଷ୍ଟ୍ରାଇକ୍ ହେବାର ଥିଲା, ସେଟାକେ ସରକାର ଅଧାରୁ ବନ୍ଦ କରିଦେଇଛନ୍। ସେଥିର୍ଲାଗି ଆମେ ଏଇଟା ଆଜି ଇନଫର୍ମ।
ଯେ ଆମର ଯେହେତୁ 15 ତାରିଖ ଷ୍ଟ୍ରାଇକ୍ ଥିଲା, ସେଇ ଷ୍ଟ୍ରାଇକ୍ର ସମସ୍ତେ ବାହାରି ଯାଇଥିଲୁ ନା, ପୁରପଲ୍ଲୀରୁ ସମସ୍ତେ ବାହାରି କରି ଆମେ ଯାଉଥିଲୁ ନା, କିନ୍ତୁ ରାତି 9 ବଜେ ଆମକେ ମାନେ ପରମିସନ୍ ଦିଆ ନାଇଁ ଯେ ବୋଲିକରି ଯେତେବେଳେ ସରକାର ଘୋଷଣା କଲେ, ଆମକେ ବହୁତ ବାଧଲା। ଟିକେ ପୂରଣ କରବାକେ ଯେ ଆମେ ଲାଗିଛୁଁ। ମୁଖ୍ୟ ଦାବି ହେଲା ତିନିଟା, ଯେ ଆମର 6 ବର୍ଷ ଆଉ 8 ବର୍ଷ ଯେନ୍ ମୂଳ ଚାକିରି ଥିଲା ତାକେ ଲାଗୁ କରାଯାଉ, ତାର ସଙ୍ଗେ ନୋସନାଲ୍ ଇନକ୍ରିମେଣ୍ଟ ଆମକେ ପ୍ରଦାନ କରାଯାଉ, ସେଟା ଆମର ଗୋଟେ ଦାବି। 2 ନମ୍ବର ଦାବି ଥିଲା ଆମର ଯେ ଯେହେତୁ ସମସ୍ତ ପ୍ରାୟତଃ ରାଜ୍ୟରେ ସେଣ୍ଟ୍ରାଲ ସ୍କେଲ୍ ଲାଗୁ କରାହେଇଛି, କେନ୍ଦ୍ରୀୟ ହାରରେ ସମସ୍ତେ ମାନେ ସରକାରୀ ପ୍ରାଥମିକ ବିଦ୍ୟାଳୟର କର୍ମଚାରୀମାନେ ପାଉଛନ୍, ଆମର ଲାଗି କାଁଜେ ଲାଗୁ ନାଇଁ ହେବା? ସେଟା ଗୋଟେ ଆମର ଡିମାଣ୍ଡ ଥିଲା ଯେ ଆମକୁ ସରକାରୀ ତାମାନେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ତୃତୀୟ ନମ୍ବରରେ ଥିଲା ଆମର ଦାବିଟା ଯେ ଆମର ଯେନ୍ ନ୍ୟୁ ପେନ୍ସନ୍ ସ୍କିମ୍ ଅଛି, ନୂତନ ଯୋଜନାଭୁକ୍ତ ପେନ୍ସନ୍ ଯେନ୍ଟା ଅଛି, ତାକେ ଅବଲିଶ କରାଯାଉ, ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ।
ଠିକା ନିଯୁକ୍ତି ବାତିଲ, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ପ୍ରାଥମିକ ଶିକ୍ଷକଙ୍କ ପ୍ରମୁଖ ଦାବି ରହିଛି। ଦାବି ପୂରଣ ନ ହେଲେ ଏଭଳି ଢଙ୍ଗରେ ପ୍ରତିବାଦ ଜାରି ରଖିବେ ବୋଲି ସଫାସଫା ଶୁଣାଇଛନ୍ତି ଶିକ୍ଷକ। ବ୍ୟୁରୋ ରିପୋର୍ଟ, ଓଟିଭି।